କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଗୋଳିଆନାଳ ପୋଲ ନିକଟରୁ ଟ୍ରକ୍ ଡ୍ରାଇଭରଙ୍କ ଗଳିତ ମୃତଦେହ ମିଳିବା ଘଟଣାରେ ହତ୍ୟା ଅଭିଯୋଗରେ ଢ଼ାବା ମାଲିକ ଶଙ୍କର ମହାନ୍ତ ଏବଂ ସହଯୋଗୀ ମିଥୁନ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ନଭେମ୍ବର 5 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଢ଼ାବାରେ ଖିଆପିଆ କରି ଟଙ୍କା ନ ଦେବାରୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲେ ଢ଼ାବା ମାଲିକ ତାର ସହଯୋଗୀ। ପରେ ମୃତ ଶରୀରକୁ ଢ଼ାବାଠାରୁ ପ୍ରାୟ 50ରୁ 60 ମିଟର ଦୂର ନାଳ ନିକଟରେ ଫିଙ୍ଗି ଦେଇଥିଲେ। ଘଟଣାର 48 ଦିନ ପରେ ଝାଡ଼ଖଣ୍ଡ ହଜାରିବାଗ ଅଞ୍ଚଳର ଟ୍ରକ୍ ଡ୍ରାଇଭର ସଞ୍ଜୟ ଯାଦବଙ୍କ ଗଳିତ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବା ପରେ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଏନେଇ ଆଜି ଏକ ପ୍ରେସମିଟ୍ରେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଜବତ ହୋଇଛି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସଡନ୍ ପ୍ରଭୋକେସନରେ ଅଭିଯୁକ୍ତ ଶଙ୍କର ମାହାତୋ ସେ ଗୋଟେ ଲୁହା ରଡ଼୍ରେ ତାର ମୁଣ୍ଡକୁ ଆସଲ୍ଟ କରିଛି। ସେଇଠି ସେ ଇଞ୍ଜର୍ଡ଼ ହେଇକି ସେଇ ଥିଲେ। ପରବର୍ତ୍ତୀ ସମୟରେ ମୃତ୍ୟୁ ହେଇଛି ତାଙ୍କର। ମୃତ୍ୟୁ ହେଲା ପରେ ସେମାନେ ଶଙ୍କର ଆଉ ମିଥୁନ ମୁଣ୍ଡା ମିଶିକିରି ତାର କିଛି ଦୂରରେ ନେଇକି ଡେଡ଼୍ ବଡ଼ିକୁ ପକାଇ ଦେଇଥିଲେ, ଆଉ କିଛି ତା ଉପରେ ଘାସ ଫାସ ରେ ଲୁଚେଇ ଦେଇଥିଲେ, ଢାଙ୍କି ଦେଇଥିଲେ।